ରୂପାଥାଳିଆର ଅଗଣିତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଥମେ ମୋର ଶୁଭେଚ୍ଛା। ତେବେ ଏଇମାତ୍ର ଆମର ସମ୍ବାଦ ହସ୍ତଗତ ହେଇଛି, ବିଜେଡି ଶାସକ ଦଳର ମୁଖ୍ୟ ତଥା ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସ୍ଥାନରେ ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେଣୁ ଏହାକୁ ନଜର ରଖି ପୁରୀ ସହରର ସମସ୍ତ ୱାର୍ଡ଼ଗୁଡ଼ିକ ବୁଲି ବିଜେଡି ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ବିଜେଡି ଦଳର ମୁଖ୍ୟ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ପୁରୀ ସହରର 22 ନମ୍ବର ୱାର୍ଡ଼ ତଥା ଜାଇଗଡ଼ ଜାଗା, କୁମ୍ଭାରପଡ଼ା, ବାଡ଼ାସାହି, ଅବକାଶ ଲେନର ବିଭିନ୍ନ ସ୍ଥାନ ବୁଲି ବିଜେଡି କର୍ମୀ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ନବୀନ ବାବୁଙ୍କର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁରେନାଥ ଦାସ, ସବ୍ୟସାଚୀ ମହାପାତ୍ର, ଶାନ୍ତିଲତା ପ୍ରଧାନ, ରବି ସାମନ୍ତରାୟ, ବସନ୍ତ ପ୍ରଧାନ, ପ୍ରମୋଦ ଜେନା, ଲୋକନାଥ ଦାସ, ରାକେଶ ସ୍ୱାଇଁ, ବାବୁ ଦାସ, କନକ ସାହୁ, ସରୋଜିନୀ ନାୟକ, ସୁଧାଂଶୁ ବାଳା ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏ ଖବରଟି ଥିଲା ଆମର ପୁରୀରୁ ନିୟମିତ ରିପୋର୍ଟର ରମେଶ ସାହୁଙ୍କର, ରୂପାଥାଳିଆ ନ୍ୟୁଜ୍।